ଶ୍ରୀମନ୍ଦିର ରୋଷଘରେ ଭଙ୍ଗାରୁଜା ଘଟଣା। 24 ଘଣ୍ଟା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା। ଉନ୍ନୟନ ପ୍ରଶାସକ ଓ ପରିଚାଳନା କମିଟି ସଦସ୍ୟଙ୍କ ଉପସ୍ଥିତିରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପୁରୀ ଜିଲ୍ଲାପାଳଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ରୋଷଘର ବିଶୃଙ୍ଖଳାକୁ ନେଇ ମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ଦାୟୀ କଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ଘଟଣା ଦିନ କୌଣସି ସୁରକ୍ଷା ଅଧିକାରୀ ନଥିବା ଅଭିଯୋଗ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ମହାପ୍ରସାଦ ପ୍ରସ୍ତୁତିକୁ ବ୍ୟାଘାତ କରିବା ଦୁଃଖଦାୟକ। କୋଟିଆକୁ ନେଇ ପୁଣି ଆନ୍ଧ୍ରପ୍ରଦେଶର ନୂଆ ଚାଲ। ଜିଲ୍ଲା ପୁନର୍ଗଠନ ପରେ ନୂଆ ଜିଲ୍ଲା ମାନ୍ୟମରେ କୋଟିଆର 28ଟି ଗାଁ, 12ଟି ପଡ଼ା ସାମିଲ। 13ରୁ 26କୁ ବଢ଼ିଲା ଆନ୍ଧ୍ରର ଜିଲ୍ଲା ସଂଖ୍ୟା। ଗଞ୍ଜାମ ଗାଙ୍ଗପୁର ଆଇଆଇସି ଦେବକୁମାର ଗମାଙ୍ଗଙ୍କର ମୃତ୍ୟୁ ମାମଲା। ଘଟଣାର ସିବିଆଇ ତଦନ୍ତ ପାଇଁ ଭାରତୀୟ ବିକାଶ ପରିଷଦ ପକ୍ଷରୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ। ଅଭିଯୋଗ ଆସିଥିବା ଦୁଇ ପୋଲିସ କର୍ମଚାରୀଙ୍କର ପଲିଗ୍ରାଫ ଟେଷ୍ଟ ଦାବି। ଭୁବନେଶ୍ୱର ପଳାଶୁଣି ବସ୍ଷ୍ଟାଣ୍ଡରେ ନିକଟରେ ସିରିଜ୍ ଦୁର୍ଘଟଣା। ହାଇୱା ଟ୍ରକ୍ ମଝିରେ ଚାପି ହୋଇ କାର ଚାଳକଙ୍କର ମୃତ୍ୟୁ। ଡିଭାଇଡରରେ ଡେଇଁ ପାର ହୋଇଗଲା ଆଉ ଏକ କାର। ରାସ୍ତା କାମ ଯୋଗୁଁ ରାସ୍ତା ଜାମ୍ ଯୋଗୁଁ ଉଭୟ ପାର୍ଶ୍ୱରେ ଅଟକିଥିଲା ଶହ ଶହ ଗାଡ଼ି। ରାଜ୍ୟରେ ଜାରି ରହିଛି ଅସହ୍ୟ ତାତି। ପ୍ରବଳ ଖରା ସହ ଗ୍ରୀଷ୍ମ ପ୍ରବାହ ଅନୁଭୂତ। ମାଲକାନଗିରି, କୋରାପୁଟ, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ ସହ ଉତ୍ତର ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା। ଏବଂ ଗ୍ରାମି ଆୱାର୍ଡରେ ଚମକିଲେ ଭାରତୀୟ ଗୀତିକାର ରିକି କେଜ୍। ଆଲବମ୍ ଡିଜାଇନ୍ ଟାଇଟଲ୍ସ ପାଇଁ ଷ୍ଟିୱାର୍ଡ କୋପ୍ଲାଣ୍ଡଙ୍କ ସହ ମିଳିତ ଭାବରେ ପାଇଲେ ପୁରସ୍କାର। ବେଷ୍ଟ ଚିଲଡ୍ରେନ୍ସ ମ୍ୟୁଜିକ୍ ଆଲବମ୍ ଲାଗି ଭାରତୀୟ ବଂଶୋଦ୍ଭବ ଫାଲ୍ଗୁନୀ ଶାହ ସମ୍ମାନିତ।